ମହାମାୟାଙ୍କ ମହାଷ୍ଟମୀ ଅବସରରେ ଆପଣ ଦେଖିପାରୁଛନ୍ତି ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖୁଛୁ। ତ ଅନ୍ୟପଟେ ଓଲ୍ଡ ଟାଉନ ପୂଜା ମଣ୍ଡପକୁ ଯିବା, ସେଠି ଉପସ୍ଥିତ ରହିଛନ୍ତି ସରୋଜ, ଆମ ପ୍ରତିନିଧି। ସରୋଜ, ବର୍ତ୍ତମାନର ପରିବେଶ ଆପଣ କ'ଣ ଦେଖୁଛନ୍ତି ଏବଂ ହୁଏତ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ନିଜେ ସେଠି ପହଞ୍ଚିବେ ମୋହନ ମାଝୀ, ପୁରା ପରିବେଶକୁ ନେଇ କ'ଣ ରହୁଛି ସୂଚନା?
ନିହାତି ଭାବରେ ଦେଖନ୍ତୁ, ଆଉ ଅଳ୍ପ ସମୟର ଅପେକ୍ଷା, ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିବେ ଏବଂ ଏଇ ଯେଉଁ ଯମେଶ୍ୱର ପାଟନା ସାହି ରହିଛି ଓଲ୍ଡ ଟାଉନର ଏବଂ ଏଠାରେ ପହଞ୍ଚିବେ, ପୂଜା ଅର୍ଚ୍ଚନା କରିବେ। ଏଥିପାଇଁ ମଧ୍ୟ ଧୀରେ ଧୀରେ କର୍ମୀମାନଙ୍କ ମଧ୍ୟ ଧୀରେ ଧୀରେ ଭିଡ଼ ରହିଲାଣି, କାରଣ ଏ ହେଉଛି ବହୁ ପୁରୁଣା ଅନୁଷ୍ଠାନ, ଓଲ୍ଡ ଟାଉନର ବହୁ ପୁରୁଣା ଅନୁଷ୍ଠାନ ଏବଂ କର୍ମୀମାନଙ୍କ ଭିତରେ ମଧ୍ୟ ଉତ୍ସାହ ରହୁଛି, ଆଗ୍ରହ ରହୁଛି, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଆସିକିରି ମାଆଙ୍କ ଏଠାରେ ଆଶୀର୍ବାଦ କାମନା କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ମଧ୍ୟ ଧୀରେ ଧୀରେ କର୍ମୀମାନେ ମଧ୍ୟ ଆସିବା ଆରମ୍ଭ କରୁଛନ୍ତି। ଏବଂ ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ ମୁଖ୍ୟମନ୍ତ୍ରୀ ଏଠିକି ଆସୁଛନ୍ତି, କେତେ ଖୁସି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ?
ମୁଁ ଖୁସି ଅଛି, ଭଲ ଖୁସି।
ମୁଖ୍ୟମନ୍ତ୍ରୀ ଦେଖିବା ପାଖରେ?
ହଁ, ଆସୁଛନ୍ତି, ଆସିଲେଣି ଟି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ଟିକେ ବହୁତ ଖୁସି ଅଛି। ଆଉ
ଲୋକଙ୍କ ମୁଖ୍ୟମନ୍ତ୍ରୀ କୁହାଯାଉଛି ଯେ ପ୍ରଥମ ଥର ପାଇଁ ବିଭିନ୍ନ ପୂଜା ମଣ୍ଡପ ଯାଉଛନ୍ତି, ଭେଟୁଛନ୍ତି।
ହଁ, ଦେଖୁଛନ୍ତି, ଯାଉଛନ୍ତି, ଭଲ ଲାଗୁଛି ଆଉ ଆସୁଛନ୍ତି ଆଉ ଭଲ, ଧନ୍ୟବାଦ।
ନିହାତି ଭାବରେ ଆଉ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସି ପହଞ୍ଚିଯିବେ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ମଧ୍ୟ ଜୋରଦାର ହେଲାଣି, କାରଣ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବା ପାଇଁ ଏଠି ମଧ୍ୟ ଦେଖିବେ କର୍ମୀମାନଙ୍କ ଭିତରେ ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଲାଣି, କାରଣ ଅଳ୍ପ ସମୟ ଭିତରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ମୁଖ୍ୟମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯିବ, କାରଣ ସମୟ ପାଖେଇ ଆସିଲାଣି। କାରଣ ମୁଖ୍ୟମନ୍ତ୍ରୀ ଆଙ୍କର ପାଖାପାଖି 9ଟି ମଣ୍ଡପ ଆଜି ଯିବାର କାର୍ଯ୍ୟକ୍ରମ ରହିଛି। 9ଟି ମଣ୍ଡପ ଯାଇ ରାଜ୍ୟବାସୀଙ୍କ ପାଇଁ ଆଶୀର୍ବାଦ କାମନା କରିବେ ଏବଂ ରାଜ୍ୟର କିଭଳି ପ୍ରଗତି ହେଇପାରିବ, ରାଜ୍ୟ କିଭଳି ଆଗକୁ ଯିବ, ସୁଖ ସମୃଦ୍ଧି କେମିତି ରାଜ୍ୟରେ ଆଗକୁ ଆସିବ, ସେ ନେଇ ମାଙ୍କ ପାଖରେ ଆଶୀର୍ବାଦ କାମନା କରିବେ। ସେ ଦୃଷ୍ଟିରୁ କର୍ମୀମାନଙ୍କଠୁ ଆରମ୍ଭ କରି ଧୀରେ ଧୀରେ ନେତା କର୍ମୀ ସମସ୍ତଙ୍କୁ ମଧ୍ୟ ଧୀରେ ଧୀରେ ଭିଡ଼ ହେବା ଆରମ୍ଭ କଲେଣି। ଧୀରେ ଧୀରେ ମଧ୍ୟ କର୍ମୀମାନେ ଯଦି କହିପାରିବା ରୋଡର ଯୋଉ ଉଭୟ ପାର୍ଶ୍ୱରେ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଆପଣ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ଆଜ୍ଞା।
ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ କେତେ ଖୁସି, ପାଖରେ ପାଇବେ?
ଆମକୁ ତ ବହୁତ ଖୁସି ଲାଗୁଛି। ଏଥର 75ତମ ଶାରଦୀୟ ଅଭିନନ୍ଦନ ଦୁର୍ଗା ପୂଜା ହେଇଛି ବୋଲି ବହୁତ ଖୁସି ଲାଗୁଛି ଆଉ ଆସୁଛନ୍ତି।
ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣ ପାଖରେ ପାଇବେ?
ବହୁତ ଖୁସି ଆମେ ଅଛୁ। 75ତମ 19 ଜନ୍ମବାର୍ଷିକୀରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ତ ଆମେ ଏଠି ବହୁତ ଖୁସି ଅଛୁ।
ନିହାତି ଭାବରେ କର୍ମୀଙ୍କର ତ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ଏଠାକୁ ଆସିଛନ୍ତି ଭକ୍ତମାନେ, ସେମାନଙ୍କର ବି ବହୁତ ଆବେଗ ରହୁଛି ବହୁତ ଯେ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ପୂଜା ମଣ୍ଡପକୁ ଆସୁଛନ୍ତି, କାରଣ ବହୁ ପୁରୁଣା ଅନୁଷ୍ଠାନ ଯେଉଁ ଜୟଦୁର୍ଗା ସମିତି ରହିଛି, ଏଇଟା 75ତମ ଏଥର ପାଳନ କରାଯାଉଛି। ଏଇ ଓଲ୍ଡ ଟାଉନ ପାଟନା ସାହିର ବହୁ ପୁରୁଣା ଅନୁଷ୍ଠାନ ଏବଂ ପୁରୁଣା ଅନୁଷ୍ଠାନ ଯେହେତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ରାଜ୍ୟରେ ଯେହେତୁ ପ୍ରଥମ ଥର ପାଇଁ ଦେଖିବେ ସରକାର ବଦଳିଛି, ବିଜେପିର ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ଚରଣ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ଏଠାକୁ ଆସୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହୁଛି, ଆଗ୍ରହ ରହୁଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ଧୀରେ ଧୀରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ କେତେ ଖୁସି?
ଆଜ୍ଞା, ବହୁତ ଖୁସି। ଆମେ ଖରାରେ ଠିଆ ହେଇଛୁ ତାଙ୍କୁ ଦେଖିବୁ ବୋଲି।
ଟିଭିରେ ଦେଖୁଥିଲେ, ଏବେ ପାଖରେ?
ହଁ, ପାଖରେ ଦେଖିବୁ। ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ତ ଟିକେ ଭଲ ଲାଗିବ ଦେଖିଲେ ଆଉ।
ନିଶ୍ଚିତ ଭାବରେ ଆପଣ ତ ଶୁଣିଥିଲେ ପ୍ରତିକ୍ରିୟା, ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ନୂଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦେଖିବେ, ସେଥିପାଇଁ ବେଶ ଖୁସି ଅଛନ୍ତି, କାରଣ ଧୀରେ ଧୀରେ ଭିଡ଼ ମଧ୍ୟ ଧୀରେ ଧୀରେ ଓଲ୍ଡ ଟାଉନ ଯୋଉ ଯମେଶ୍ୱର ପାଟନା ସାହି ରହିଛି, ଧୀରେ ଧୀରେ ମଧ୍ୟ ଭିଡ଼ ବଢ଼ିବାରେ ଲାଗିଛି ଏବଂ
ଯେଉଁମାନେ ଶ୍ରଦ୍ଧାଳୁ ଆସିଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେଉଛନ୍ତି ସରୋଜ, କାରଣ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ପହଞ୍ଚିବେ, କ'ଣ ରହିଛି ସେମାନଙ୍କର ଅନୁଭବ, ଏହାକୁ ନେଇ ପ୍ରତିକ୍ରିୟା ରହୁଥିଲେ।